ରାଉରକେଲା ଛେଣ୍ଡ ଭିଏସଏସ ମାର୍କେଟ ନିକଟରେ ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ଛୁରା ମାଡ଼ କରି ସଙ୍ଘବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ମୃତଦେହ ରଖାଯାଇଥିବା ବେଳେ ଆଜି ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଛେଣ୍ଡ ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଛେଣ୍ଡ କଲୋନୀରେ ଗତ ରାତିରେ ରାମନବମୀ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଯୁବକଙ୍କୁ ଛୁରା ମାଡ଼ ହୋଇଥିଲା। ଖବର ପାଇ ଶୋଭାଯାତ୍ରାରେ ଯାଉଥିବା ପୋଲିସ ଓ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି କିଛି ଆକ୍ରମଣକାରୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ୬ ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ଗତ ରାତିରେ ରାଉରକେଲା ସହରରେ ଦୁଇଟି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା। ଅବନୀ, ଯେତେବେଳେ ୬ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି, ଏ ସମ୍ପର୍କରେ ପୋଲିସକୁ ଆଉ କିଛି ତଥ୍ୟ ହସ୍ତଗତ ହେଲାଣି କି?
ଦେଖନ୍ତୁ, ଗତକାଲି ରାତିରେ ରାଉରକେଲା ସହରର ଦୁଇଟି ସ୍ଥାନରେ ଦୁଇଟି ହତ୍ୟାକାଣ୍ଡ ହେଇଛି। ଗୋଟିଏ ହତ୍ୟାକାଣ୍ଡ ହେଇଛି ଆପଣଙ୍କର ରାଉରକେଲା ସହରର ଛେଣ୍ଡ ଭିଏସଏସ ମାର୍କେଟ ନିକଟରେ, ସେଠି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି, ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ଆଉ ଗୋଟିଏ ଘଟଣା ଘଟିଛି ରାଉରକେଲା ସହରର ଗାନ୍ଧୀ ରୋଡ ଅଞ୍ଚଳରେ। ଦୁଇ ମୃତକଙ୍କ ପରିଚୟ ମିଳିଛି। ଆପଣଙ୍କର ଭିଏସଏସ ମାର୍କେଟରେ ଯିଏ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ସିଏ ହେଉଛନ୍ତି 21 ବର୍ଷୀୟ ମୁକେଶ କର ବୋଲି ଚିହ୍ନଟ କରାଯାଇଛି ଏବଂ ସେଠି ମଧ୍ୟ ଆକ୍ରମଣରେ ଆଉ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେହିପରି ଯଦି ଆମେ ଗାନ୍ଧୀ ରୋଡରେ ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଛି ଗତକାଲି ରାତିରେ ଅଭିଯୋଗ ହୋଇଥିଲା, ତାଙ୍କର ମଧ୍ୟ ପରିଚୟ ମିଳିଛି। ସେ ହେଉଛନ୍ତି ସୁଦୀପ କର, 37 ବର୍ଷୀୟ, ରାଉରକେଲା ସହର ମଧୁସୂଦନ ପାଲି ବସ୍ତିର ବୋଲିକି ଚିହ୍ନଟ କରାଯାଇଛି। ସେଥିରେ ମଧ୍ୟ ଯେଉଁ ଅଭିଯୁକ୍ତ ତାଙ୍କୁ ମାରିଥିବାର ଅଭିଯୋଗ ହେଉଛି। ତେଣୁ ଜଣେ ଯୁବକଙ୍କୁ ଅଟକ ରଖି ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯିଏ ଗାନ୍ଧୀ ରୋଡ ଅଞ୍ଚଳରେ ଯାହାକୁ ହତ୍ୟା କରାଯାଇଥିଲା, ଯେ ମୃତକ ସୁଦୀପ କର, ତାଙ୍କ ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ଅଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ପ୍ଲାଣ୍ଟସାଇଟ୍ ଥାନା ପୋଲିସ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ଆପଣଙ୍କର ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ଆପଣଙ୍କର ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ପ୍ଲାଣ୍ଟସାଇଟ୍ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପକ୍ଷରୁ ପଚରା ଉଚରା କରାଯାଉଛି ଏବଂ ଏହି ହତ୍ୟା ଘଟଣା ପଛର ରହସ୍ୟ କ'ଣ, କାରଣ କ'ଣ, ସେ ନେଇ ମଧ୍ୟ ତଦନ୍ତ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। ଏବଂ ଯେଉଁ ଭିଏସଏସ ମାର୍କେଟ, ରାଉରକେଲା ସହରର ଭିଏସଏସ ମାର୍କେଟରେ ଗତକାଲି ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ ଯୁବକ ଯିଏ ମୃତ୍ୟୁବରଣ କରିଛନ୍ତି ମୁକେଶ କର, 21 ବର୍ଷୀୟ, ଏବଂ ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ଆପଣଙ୍କର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଠି ମଧ୍ୟ ଛେଣ୍ଡ ଥାନା ପୋଲିସ ୬ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଏଇ ଦୁଇଟି ଘଟଣାରେ ଯେହେତୁ ଭିନ୍ନ ଭିନ୍ନ ଜାଗାରେ ଦୁଇଟି ହତ୍ୟା ଘଟଣା ଘଟିଛି, ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଅଭିଯୁକ୍ତମାନଙ୍କୁ ଧରିବାରେ। ତେଣୁ ନିଶ୍ଚିତ ଭାବରେ ଏବେ ଆପଣଙ୍କର ବର୍ତ୍ତମାନ ମଧ୍ୟ ପ୍ଲାଣ୍ଟସାଇଟ୍ ଥାନା ଆଇଆଇସି, ପ୍ଲାଣ୍ଟସାଇଟ୍ର ଅନ୍ୟ ପୋଲିସ ଅଧିକାରୀମାନେ ରାଉରକେଲା ସରକାରୀ ଡାକ୍ତରଖାନା ନିକଟରେ ପହଞ୍ଚନ୍ତି। ମର୍ଗ ହାଉସ୍ରୁ ବର୍ତ୍ତମାନ ମୃତଦେହ ବାହାର କରାଯିବ, ବ୍ୟବଚ୍ଛେଦ ପାଇଁ ପଠାଯିବ। ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
କିନ୍ତୁ ଅବନୀ, ଯେଉଁଭଳି ଭାବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ଅପରାଧୀମାନେ, ଆପଣ ଦେଖିବେ ଦୀର୍ଘ କିଛି ଦିନ ହେଲା ରାଉରକେଲାରେ ଅପରାଧ ବଢ଼ି ବଢ଼ି ଚାଲିଥିଲା, କମ୍ ସେ କମ୍ ଏବେ କମିବ, କାରଣ ପୋଲିସ ପୁରାପୁରି ତତ୍ପରତା ଦେଖାଇଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଦୁଇଟି ହତ୍ୟା ଘଟଣା ଗତକାଲି ରାତିରେ ଘଟିଛି। ଗୋଟେ ହେଲା ଗାନ୍ଧୀ ରୋଡ ଅଞ୍ଚଳରେ, ଗୋଟେ ହେଲା ରାଉରକେଲା ସହରର ଛେଣ୍ଡ ଭିଏସଏସ ମାର୍କେଟ ନିକଟରେ। ଦୁଇଟି ଘଟଣାରେ ଆପଣଙ୍କର ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଛେଣ୍ଡ ଥାନା ପୋଲିସ ୬ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛନ୍ତି ଏବଂ ଆପଣଙ୍କର ପ୍ଲାଣ୍ଟସାଇଟ୍ ଥାନା ପୋଲିସ ମଧ୍ୟ ଜଣକୁ ଅଟକ ରଖିକି ପଚରା ଉଚରା କରୁଛନ୍ତି। ତେଣୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ବି ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତେଣୁ ମୃତଦେହ ଯେଉଁ ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସ୍ରେ ଯେଉଁ ମୃତଦେହ ରହିଛି ଆପଣଙ୍କର ସୁଦୀପ କର, ଯେଉଁ 37 ବର୍ଷ ଯୁବକ, ଯାହାକୁ ଗତକାଲି ରାତିରେ ଗାନ୍ଧୀ ରୋଡ ଅଞ୍ଚଳରେ ମାରଣାସ୍ତ୍ରରେ ହାଣି ହତ୍ୟା କରାଯାଇଥିଲା, ତେଣୁ ତାଙ୍କର ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଯିବ। ପ୍ଲାଣ୍ଟସାଇଟ୍ ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେଣୁ ଯେହେତୁ ରାଉରକେଲା ସହରରେ ଗତକାଲି ରାତିରେ
ହତ୍ୟାକାଣ୍ଡର କାରଣ ଜଣାପଡ଼ିଲାଣି କି?
ଦୁଇଟି ଭିନ୍ନ ସ୍ଥାନରେ ସହରବାସୀ ମଧ୍ୟ ଦେଖନ୍ତୁ, ଯେଉଁଟା ଛେଣ୍ଡ ଭିଏସଏସ ମାର୍କେଟରେ ଯେଉଁ ହତ୍ୟା ଘଟଣା ହେଇଛି, ସେଟା ପୂର୍ବ ଶତ୍ରୁତା କାରଣରୁ, ଗଣ୍ଡଗୋଳ କାରଣରୁ ଘଟିଥିବା ଯାହା ତାଙ୍କ ପରିବାର ଲୋକ ସନ୍ଦେହ ପ୍ରକାଶ କରିଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିକି ୬ ଜଣଙ୍କୁ ପଚରାଉଚରା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ରାଉରକେଲାରେ ଦୁଇ ଦୁଇଟି ମର୍ଡର ହୋଇଛି।
ନିଶ୍ଚିତ ଭାବରେ କାରଣ କ'ଣ ରହିଛି, ହତ୍ୟା ପଛର ରହସ୍ୟ କ'ଣ ରହିଛି?
ପ୍ଲାଣ୍ଟସାଇଟ୍ ଥାନା ଗାନ୍ଧୀ ରୋଡ ଅଞ୍ଚଳରେ ଯୁବକଙ୍କୁ ଗଳା କାଟି ହତ୍ୟା, ଯେଉଁଠିକି ପରିଚୟ ମିଳିନି, କିଏ କାହିଁକି ହତ୍ୟା ସ୍ପଷ୍ଟ ହୋଇନାହିଁ ଏବଂ ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ଇଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଧିକ ସୂଚନା ଦେଉଥିଲେ ଅବନୀ ରଞ୍ଜନ ମହାପାତ୍ର।